Wow, fabulous, great.
Debashish, ମୁଁ ଭାରି ଖୁସି ସଭ୍ୟର ପରଫର୍ମାନ୍ସକୁ ନେଇ। ତୁ ତ ଭାରି ଏକ୍ସାଇଟମେଣ୍ଟରେ ଆଉ ଭାରି ଏକ୍ସାଇଟେଡ ହେଇକି ଏତେ ତାରିଫ କରୁଛୁ ତାର।
ପୁପି, ମୁଁ ସବ୍ୟର ତାରିଫ କରୁନଥିଲି।
ହଁ। ଆଉ?
ମୁଁ ଏ ସୁନ୍ଦର ସେଟ୍ର ତାରିଫ କରୁଥିଲି। ଏବେ ଟିକେ ଡ୍ୟାନ୍ସ ରିଆଲିଟି ଶୋରେ ଜଜ୍ ହେଲା ପରେ ଟିକେ ମାନେ ମତେ ଲାଗୁଛି ଯଦି ମୁଁ ସବ୍ୟର ଲାଇକ୍ ତା ଡ୍ୟାନ୍ସ ପରଫର୍ମାନ୍ସକୁ ରେଟିଂ କରିବି, just average performance, nothing like me no, ମୋ ଷ୍ଟାଣ୍ଡାର୍ଡରୁ ହିଁ ନୁହେଁ ୟାର।
Are you serious?
Of course Yes.
ତମେ କହୁଛ ଯେ ସବ୍ୟର ତମ ଷ୍ଟାଣ୍ଡାର୍ଡର ପରଫର୍ମାନ୍ସ ନୁହଁ?
ହଁ ପୁପି, ମୁଁ ସେଇଆ ହିଁ କହୁଛି।
ତାହେଲେ ଦେବା ବହୁତ ବଡ ପ୍ରୋବ୍ଲେମ। ଯୋଉ କଥା ତମେ କହୁଛ ଓଡ଼ିଆରେ ଚର୍ଚ୍ଚା, ତାକୁ ଖାଣ୍ଟି ଓଡ଼ିଆରେ ନିନ୍ଦା ବୋଲି କୁହ।
ଓକେ, ପୁପି, ହେଲା।
ହଁ, ବଟ୍ ଏଇଠି ଗୋଟେ କଥା କହିବି, ଅମେଜିଂ ପରଫର୍ମାନ୍ସ ଥିଲା ସବ୍ୟର, ଅମେଜିଂ ଆକ୍ଟର ସିଏ। ଆଉ ଆଚ୍ଛା, ଗୋଟିଏ କଥା ମତେ କୁହ, ମୋ ଷ୍ଟାଣ୍ଡାର୍ଡର ଦେଖ, ମୁଁ କେବେ ପର ଚର୍ଚ୍ଚା ପର ନିନ୍ଦା କେବେ ବି କରେ ନାହିଁ ଦେବାଶିଷ, କିନ୍ତୁ ଗୋଟେ କଥା ଦେବାଶିଷ, ମୁଁ ତୋ ପାଖରୁ ଜାଣିବା ପାଇଁ ଚାହୁଁଛି, ସତ କହିବୁ, ମୁଁ କ'ଣ ଶୁଣିଲି ଦେ ଆମର ସବ୍ୟ ଯାଇ କ'ଣ ତେଲୁଗୁରେ ସିନେମା କଲାଣି?
ମରିଗଲେ ଆଉ।
କିଏ?
ଅଡିଏନ୍ସ, ସାଉଥ ଇଣ୍ଡିଆନ ଅଡିଏନ୍ସ ମରିଗଲେ ଆଉ।
ନା ମ।
ହଁ, ମାନେ ସବ୍ୟ ଡିସାଇଡ୍ କରିଛି ଇଣ୍ଡିଆରେ ସବୁ ରାଜ୍ୟରେ ଗୋଟେ ଗୋଟେ ସିନେମା କରିବ, ତା ଆକ୍ଟିଂକୁ ଦେଖିକି ସବୁ ରାଜ୍ୟର ଲୋକମାନେ ମରିଯିବେ।
ନା ମ।
ହଁ, ଆରେ ହଁ ପା।
ନାଇଁ, ଏଇଠି କିନ୍ତୁ ଜୋକ୍ସ ଆପାର୍ଟ, ଆମେ ଚାହିଁବା ଯେ ଯାହା ସଭ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେମିତି ସେ ତାଙ୍କର ଯୋଉ ନାଁଟା ରୋଶନ କରିଛନ୍ତି, ତେଲୁଗୁରେ ବି ସେ ସେମିତିଆ ନାଁ ରୋଶନ କରନ୍ତୁ, ଏଇଟା ମୋ ଇଚ୍ଛା।
ସରି ସବ୍ୟ, ପୁପି ଆଉ ମୁଁ ତତେ ବହୁତ ଭଲ ପାଉ।
ଆଚ୍ଛା, ଏଇଠି ଆମେ ଯିବା ବର୍ତ୍ତମାନ ସଭ୍ୟ ଚର୍ଚ୍ଚାକୁ ଦୂର ରଖିକିରି ଆମେ ଯିବା ଆମ ଆୱାର୍ଡ କ୍ୟାଟେଗୋରୀକୁ।
Yes,
Should we move?
of course we should.
Okay, award category ଆଡ଼କୁ ଯିବା। ମୁଁ ଚାହିଁବି ଆମ ଦୁଇଟି କ୍ୟାଟେଗୋରୀ ପାଇଁ on stage I would like to call ଦୁଇଟି କ୍ୟାଟେଗୋରୀ ହେଉଛି ବେଷ୍ଟ ଲିରିସିଷ୍ଟ ଫର 2016 ଆଉ best music director for the year 2016, ଯୋଉଥିପାଇଁ ମଞ୍ଚ ଉପରକୁ to give away the awards ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଆମ very sweet veteran singer Shrimati Geeta Patnaik. ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବା ଆଉ ଫୁଡ କମିଶନର ମେମ୍ବର ଓଡ଼ିଶାର ଶ୍ରୀମତୀ ସିପ୍ରା ମଲ୍ଲିକଙ୍କୁ ମଞ୍ଚ ଉପରକୁ ଡାକିବା।
ଆମେ ପ୍ରଥମେ ଆୱାର୍ଡ ଦବା ବେଷ୍ଟ ଲିରିସିଷ୍ଟ।
ଲିରିସିଷ୍ଟ।
ଯାହାକୁ ମୁଁ ଆଜି ଆୱାର୍ଡ଼ ଦେବା ପାଇଁ ଯାଉଛି, ସିଏ ମଧ୍ୟ ମୋର ସବୁଠୁ favourite lyricist. Best lyricist of the year, Arun Mantri for Baby.
The Arun Mantri, best lyricist, 8th Tarang Cine Award 2017. Arun bhai, wow, congratulations Arun Mantri.
Congratulations Arun ଭାଇ। ଅରୁଣ ଭାଇ, ନମସ୍କାର, ଶୁଭ ସନ୍ଧ୍ୟା।
ଅରୁଣ ଭାଇ ସବୁବେଳେ ଟିକେ ଲାଜ ଲାଜ ମୁହଁରେ ଥାଆନ୍ତି, ଆଜି ଟିକେ ବେଶୀ ଲାଜ କରୁଛନ୍ତି। ପ୍ରଥମେ କୁହନ୍ତୁ, ଏଇ ଯୋଉ ରୋମାଣ୍ଟିକ ଲାଇନ୍ସ ଗୁଡ଼ା ଆପଣ ପାଉଛନ୍ତି, ମାନେ କୋଉଠୁ ଆସେ ଏଗୁଡ଼ା?
ଆକ୍ଚୁଆଲି ସେ ଭାଗ୍ୟ ତମର ବେଶୀ, କାରଣ ରିଆଲିଟି ଶୋରେ ବସି ବସି ତମେ ବେଶୀ ରୋମାଣ୍ଟିକ୍ ଲାଗୁଛ। ତମକୁ ଦେଖି ଦେଖି ମୁଁ ଟିକେ ରୋମାଣ୍ଟିକ୍ ହେଇଯାଉଛି ଗୀତରେ ଗୀତରେ, ଭୁଲରେ ଭୁଲରେ। ଧନ୍ୟବାଦ ଦେବି ତରଙ୍ଗ ସିନେ ଆୱାର୍ଡ଼କୁ ଏବଂ ମୁଁ ଯେଉଁ ଗୀତ ପାଇଁ ପାଉଛି ତାର ସଙ୍ଗୀତ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କୁ ଏବଂ ଜୁରି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ। ତେବେ ଏଇଠି ଏତିକି କହିବି, ମୁଁ ଯେବେ ମରିବି ମରିବାକୁ ଚାହେଁ ମୋ ହୃଦୟ ଆଘାତରେ, ମୁଁ ଯେବେ ମରିବି ମରିବାକୁ ଚାହେଁ ମୋ ହୃଦୟ ଆଘାତରେ, ଲୋକେ ତ ଜାଣିବେ ହୃଦୟ ଗୋଟିଏ ଥିଲା ବୋଲି ମୋ ଛାତିରେ, ଥିଲା ବୋଲି ମୋ ଛାତିରେ। ଧନ୍ୟବାଦ।
Thank you Arun ଭାଇ, thank you very much, congratulation. And ମୁଁ ଏବେ ଅନୁରୋଧ କରିବି ଗୀତା ଅପାଙ୍କୁ ଆନାଉନ୍ସ କରିବା ପାଇଁ best music director 8th Tarang Cine Award 2017.
The best music director goes to Abhijit Majumdar. For Love Pai Kuch Bhi Karega.
ଆମ ସମସ୍ତଙ୍କ ଦାଦା ଅଭିଜିତ ମଜୁମଦାର। ଓରେ ବାବା, ଦାଦା ନମସ୍କାର, କେନ୍ତା ଅଛ?
ପ୍ରଥମ କଥା, thank you ତରଙ୍ଗ। ମୋ ଭଳିଆ କେତେ କଳାକାରମାନଙ୍କୁ ଜନ୍ମ କରିଛନ୍ତି ଏ ତରଙ୍ଗ, ତେଣୁ ଆମମାନଙ୍କ ପାଇଁ ଗୋଟେ ଜନ୍ମଭୂମି ହେବ ଏଟା। Thanks ତରଙ୍ଗ ଏବଂ ଆମ ୟୁନିଟ୍ ଲଭ୍ ପାଇଁ କୁଛ ବି କରେଗାର ଅଶୋକ ଭାଇ, ଅଶୋକ ପତି ସାର୍, ମୋ ସିଙ୍ଗର ମାନେ, ମୋ ଲିରିସିଷ୍ଟ ଡକ୍ଟର ନିର୍ମଲ ନାୟକ, ଦେବୀ ଭାଇ, ରଞ୍ଜନ ଭାଇ, ଓଭରଅଲ୍ ମ୍ୟାଡ଼ାମ ଏବଂ ମୋର ପ୍ରିୟ ବାବୁସାନ, ସମସ୍ତଙ୍କୁ thanks, thanks. ପ୍ରକୃତରେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ବୋଲି କିଛି ପଦବୀ ହିଁ ନାହିଁ। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ସ୍ୱର୍ଗୀୟ ବାଳକୃଷ୍ଣ ଦାସ ସାର୍, ରାଧାକୃଷ୍ଣ ଭଞ୍ଜ, ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ ସାର୍। ଏବେ ଯେଉଁ ସଙ୍ଗୀତକାର ମାନେ ଅଛୁ, ତାଙ୍କ ତରଫରୁ ସମସ୍ତେ ଭଲ କରୁଛନ୍ତି, ତାଙ୍କ ତରଫରୁ ମୁଁ ରିପ୍ରେଜେଣ୍ଟେଟିଭ। ଓଡ଼ିଆ ସଙ୍ଗୀତର ଜିନ୍ଦାବାଦ, ଓଡ଼ିଆ ସଙ୍ଗୀତ ବଞ୍ଚିଥାଉ, ଓଡ଼ିଆ ସଙ୍ଗୀତ ସିନେମାକୁ ସାହାଯ୍ୟ କରୁ ଏବଂ ମୋର ସବୁ ବନ୍ଧୁମାନେ ଯେଉଁମାନେ ଭଲ ସଙ୍ଗୀତ କରୁଛନ୍ତି, ତାଙ୍କ ତରଫରୁ ମୁଁ ଏଇଟା ନେଉଛି। Thanks.
Abhijit, Abhijit, ସାଙ୍ଗ, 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 ସାରା ଓଡ଼ିଶାକୁ ତମେ ତମ ମ୍ୟୁଜିକରେ ନଚଉଛ। ଆଜି ଆମକୁ ତମକୁ ମୌକା ମିଳିଛି, ତେଣୁ ମୁଁ ଚାହୁଁଛି ତାଙ୍କରି ଗୀତରେ ଯୋଉ ହିରୋ ମାନେ ଡ୍ୟାନ୍ସ କରୁଛନ୍ତି, ଅଭିଜିତ ମଜୁମଦାର ପ୍ଲିଜ ଗୋଟେ ଥର ସେ ଡ୍ୟାନ୍ସ ଠୁମକା ଦେଖେଇବେ। ମ୍ୟୁଜିକ।
ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा। महीनों में सपनों, सपनों में सजनी, सजनी पे दिल आ गया, मर गया।
ମାଇଣ୍ଡ ବ୍ଲୋଇଂ, ଅସମ୍। ଦେଖିଲା ପରେ ମତେ ଲାଗିଲା ତମେ ଯୋଉ ଛୋଟିଆ ଯୋଉ ପ୍ଲାନ୍ଟା ବି କଲ ଦେବାଶିଷ, ଏକଦମ ମାଇଣ୍ଡ ରିଫ୍ରେଶ ହେଇଗଲା। କିନ୍ତୁ ଗୋଟେ କଥା କହିବି ଦେବାଶିଷ।
କୁହ।
ମାନେ ଗତ କିଛି ବର୍ଷ ଭିତରେ ଆମ ଇଣ୍ଡଷ୍ଟ୍ରି ଧୀରେ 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 ଏତେ ଗ୍ରୋ କରିଯାଇଛି। ତମେ ଦେଖ, ସ୍କ୍ରିନ୍ ପ୍ଲେ ଦେଖ, ଡାଇଲଗ ଦେଖ, ଷ୍ଟୋରି ଦେଖ, ମ୍ୟୁଜିକ ଦେଖ, ଲିରିକ୍ସ ଦେଖ, କମ୍ପ୍ଲିଟ ମୁଭି ଦେଖ, ଏତେ ଆଗେଇ ଯାଇଛି
ଯେ ବେଳେ ବେଳେ ଜଣା ପଡୁନି ଯେ ଏଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନା South Indian industry. Mad, really mad.
Mad. Debashish, ନିଜ ବିଷୟରେ କ'ଣ କହିବା ନିହାତି ଦରକାର। ଆମେ ତ ସମସ୍ତେ ଜାଣିଛୁ ତମେ ପାଗଳ।
ଆରେ ପୁପି, ମୁଁ ମୋ ନିଜ ବିଷୟରେ ଜମା କହୁନି। ମୁଁ ଏଠି କହୁଛି, ଦେଖ, ତରଙ୍ଗ ଏତେ ବଡ ସିନେ ଆୱାର୍ଡ କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ। ସରି, ମୁଁ କହିଦେଲି କେତେ ପଇସା ଖର୍ଚ୍ଚ, ମୁଁ ବି ଜାଣିନି। କିନ୍ତୁ ଯଦି ଟିକେ ସେମାନଙ୍କ ବ୍ରେନ୍ ୟୁଜ୍ କରନ୍ତେ ନା, ଟିକେ ଲିଟିଲ ବିଟ୍ କାଲକୁଲେସନ କରନ୍ତେ, ତ ମତେ ଲାଗୁଛି ଗୁଡ଼ାଏ ପଇସା ବଞ୍ଚେଇ ପାରନ୍ତେ ସେମାନେ।
ତମେ ଟିକେ ସ୍ପଷ୍ଟ କରି କହୁନ କାହିଁକି ସେ ସୁଶାନ୍ତ ମଣିଙ୍କ ସିନେମା ଭଳିଆ କନଫ୍ୟୁଜ କରୁଛ?
ଆରେ ନାଇଁ ନାଇଁ ନାଇଁ, ସୁଶାନ୍ତ ମଣିଙ୍କ ସିନେମାଙ୍କ ଭଳିଆ ମୁଁ ତମକୁ ଜମା କନଫ୍ୟୁଜ କରୁନି। ମୁଁ ତମକୁ ଏଇଆ କହିବାକୁ ଚାହୁଁଛି ଯେ ପ୍ରତି ସିନେ ଆୱାର୍ଡରେ ତିନି ଚାରିଟା ଆଇଟମ ନମ୍ବର ଥାଏ। ହଁ? ମୁଁ ତ ଏମିତି ବି ତାଙ୍କର ଗୋଦାମ ଆର୍ଟିଷ୍ଟ। ଯଦି ତା ଭିତରୁ ଦିଟା ଖଣ୍ଡେ ଆଇଟମ ନମ୍ବର ମତେ କରିବାକୁ ଦେଇ ଦିଅନ୍ତେ, ତାହେଲେ କିଛି ପଇସା ସେମାନଙ୍କର ସେଭ୍ ହେଇଯାନ୍ତା।
ଏକ୍ଜାକ୍ଟଲି, କଣ କହିଲ ଦେବାଶିଷ। କିନ୍ତୁ ତା ପାଇଁ ଟିକେ ଚେଞ୍ଜ ଦରକାର।
ଆରେ ଯାହା କହିବ କରିବି।
ପକ୍କା?
ପକ୍କା।
ଯାହା ଚେଞ୍ଜ ତାହେଲେ ମୁଁ କହିବି, ତମେ କରିବ?
ଅଫକୋର୍ସ କରିବି।
ଯୋଉ କ୍ୟାଟେଗୋରୀର ବର୍ତ୍ତମାନ ପରଫର୍ମାନ୍ସ ପାଇଁ କଥା ତମେ କହୁଛ, ସେଇଥିରେ ଦେବାଶିଷ ମେଲ ରୁ ଫିମେଲ ହେବେ, ତାଙ୍କର ଅପରେସନ କରିବାକୁ ପଡିବ।
ମୁଁ ସରି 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 ପୁପି, ସେସବୁ ଜିନିଷ ମୁଁ କରିପାରିବିନି। ମୁଁ ବୁଝିଗଲି ତମେ କଣ କହୁଛ। ଫିମେଲ ମାନଙ୍କୁ ଫିମେଲ କାମ କରିବାକୁ ଦିଅ, ମେଲ ମାନଙ୍କୁ ମେଲ କାମ କରିବାକୁ ଦିଅ।